ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର। ଆଜି ତ ବହୁତ ଲେଟ୍ ହେଇଗଲାଣି ଆମର ଗାଧୁଆ ପାଧୁଆ। ଚାଲନ୍ତୁ, ମୁଁ ଯାଉ ଠାକୁର ପୂଜା କରିବି। କରିସାରିଲା ପରେ ଆପଣମାନଙ୍କୁ ରୋଷେଇ ଘରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଚାଲନ୍ତୁ, ଦେଖାହେବ ଆପଣମାନଙ୍କ ସାଙ୍ଗରେ ରୋଷେଇ ଘରେ। ସବୁ ରୋଷେଇ ଘରକୁ ମୁଁ ପଳେଇ ଆସିଲି। ସବୁ ଭାଜୁଛି ପାଇଁ କ୍ୟାରେଟ୍ ନେଇଛି, ଭାଜୁଛି। ସେଥିପାଇଁ ବିରିୟାନୀ ଚାଉଳଟା ବସେଇ ଦେଇଛି, ସେ ପ୍ରେସରରେ ମୋର ହେବ। ଏଠି ଡାଲି ସବୁ ବତୁରା ହେଇକି ଥୁଆ ହେଇଛି। ରୋଷେଇ ଘରେ କେତେ ପ୍ରକାର ସ୍ଲାବ୍ ମୋର ଅସନା ହେଇଗଲାଣି। ଏକାଥରେ ରୋଷେଇ ସରିଲେ ପରେ ପୋଛାପୋଛି ହେବ। ଚାଲନ୍ତୁ କରିବା। ବିରିୟାନୀ କରିସାରିଛି ମୁଁ। ବିରିୟାନୀ ନୁହଁ, sorry, fried rice, veg fried rice. Fried rice କରିସାରିଲିଣି। ଏଠି ଡାଲ ଫ୍ରାଏ ଆଉ ଦହି ରାଇତାଟା ପଛରେ କରିବି, ସମସ୍ତେ ଖାଇଲା ପରେ। ମୋ ପୁଅ ଆଉ ଗୁଡୁ ଆମର ଖାଉଛନ୍ତି। ଗୀତ ବୁଲୁଛି। ସନ୍ଧ୍ୟା ହେଇଗଲା, ମୁଁ ଏଠି ସିମେଇ କରୁଛି। ସିମେଇ ବି ଏପଟେ ରେଡ଼ି ହେଇଗଲା। ଆମର ପୁରୀ ଦିଦି ସାଡ଼େ କରୁଛନ୍ତି। ସିମେଇ କଲି, ପୁରୀ ହେଉଛି। ସିମେଇ ହେଇଗଲାଣି, କରିସାରିଲିଣି। ଏଠି ରାତି ଆସିକି 10:30 ହେଇଗଲାଣି।
ନା ନା, କଣ ପୁରୀ? ପୁରୀ ନରମ ଅଛି ନା ପୁରା ସଫ୍ଟ ପୁରୀ ଅଛି ପୁଣି।
ବାସ୍।
ମୁଁ ତ ଖାଇଦିଏ ଲାଷ୍ଟ।